ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଶତାଧିକ କରୋନା ପଜିଟିଭ୍ ଚିହ୍ନଟ ପରେ ରୋଗୀ ସେବା ଗୁରୁତର ପ୍ରଭାବିତ ହୋଇଛି। ଅନେକ ୱାର୍ଡ ବନ୍ଦ ହୋଇଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ତମର କ'ଣ ହେଇଛି ପାଟି?
କ୍ୟାନ୍ସର ହେଇଛି। ଅପରେସନ୍ 2 ଥର ହେଇଛି। ଏଇ ମାସ 6-7 ଥର ଆଇଲିଣି।
କାହିଁକି?
ମାଂସ 3 ଥର ନେଲି। ସେଇ ଦାନ୍ତ ସବୁ ସରିଗଲା। ସବୁ ଗୋଟା ଗୋଟା ଖସିଗଲା। ପଛ ବିନ୍ଧା ହେଲା। କହିଲି ଡାକ୍ତର ଖାଲି ଆଗ ଦିନ ଦେଖିଲେ, ଆଗ ଦିନ ଦେଖିଲେ, ଦେଖି ଦେଖି ସବୁ ରିପୋର୍ଟ ଠିକ୍ କଲି। ଦିନେ ରକ୍ତ ଦେବାକୁ ଆଇନି, ରକ୍ତ କହିଲେ ଆଜି ନେଇ ହେବନି, କାଲି କରିବ। ରହିକି ରକ୍ତ ରିପୋର୍ଟ ଠିକ୍ କଲି।
ତମେ ଆଡ଼ମିସନ୍ କରୁନାହାନ୍ତି?
ନାଇଁ।
କାହିଁକି?
ଆଉ ଫଟୋ କହିଲେ ଫଟୋ ଉଠିବ, ଫଟୋ ଉଠେଇନି।
କେତେ ଥର ଆଇଲେଣି?
ଆଇଲିଣି ଗୋଟେ ମାସରେ 7 ଥର।
7 ଥର ଆଇଲେଣି? କରୋନାକୁ ନେଇକି ଆଡ଼ମିସନ୍ କରୁନାହାନ୍ତି?
ନା, କରୋନା ହେଇନଥିଲା। ମୁଁ ତା ପୂର୍ବରୁ ତା 6-5 ଥର ଆଇଥିଲି।
ଏଠି କ'ଣ ପାଇଁ ଗଛ ମୂଳେ କ'ଣ ପାଇଁ ବସିଛ?
ଗଛ ମୂଳେ ସେଠିକି ମୋତେ ଟିକେଟ୍ କରିଥିଲେ ପଣ୍ଡା ସାର୍, ସଂଯୁକ୍ତା ପାଢ଼ୀ ସାର୍କୁ ଦେଖିବା। ସଂଯୁକ୍ତା ପାଢ଼ୀ ସାର୍ କହିଲେ ଏଠି ଟିକେଟ୍ କଲେ।
ଆଉ କିଛି ପ୍ରତିକ୍ରିୟା ନେବା। ତମେ କେଉଁଠି ଆସିଥିଲ ଭଉଣୀ?
କହିବି ମୋର।
ହଁ, କେଉଁଠୁ ଆସିଥିଲ?
ପାଇପ୍ ନାଗିଛି ଅପରେସନ୍। ହଲିଛି ଖାଉଛି, ତଣ୍ଟି ପଟେ ଖାଇପାରୁନି। ଆସି 25 ଦିନ କି ମାସ ହବନି।
ହଁ, ତମେ ଗଛ ମୂଳେ କାହିଁ?
ସାରେ ଗାଁକୁ ଛାଡ଼ିଦେଲେ, କହିଥିଲେ ଆସିବାକୁ, ଆମ ଆଇଛି।
ହଁ, ଗଛ ମୂଳେ କାହିଁ ବସିଛ?
ମତେ ଭଲ କର।
ଗଛ ମୂଳେ କାହିଁ ବସିଛ?
ଆଜ୍ଞା?
ଗଛ ମୂଳେ କାହିଁ ବସିଛ?
ଦେଖା ହେବାକୁ ଆଇଛି ଏଇଠି।
ହଁ, ଆଉ କିଛି ମଧ୍ୟ ରୋଗୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନା, ଯେଉଁ ବୟସ୍କ ବୃଦ୍ଧ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନା। ମଉସା, ତମେ କେଉଁଠୁ ଆସିଥିଲ, କ'ଣ ହେଇଛି?
ଜଗତସିଂହପୁର, କ୍ୟାନ୍ସର।
କ'ଣ ହେଇଛି କ'ଣ?
କ୍ୟାନ୍ସର।
ହଁ, କେତେ ଥର ଆସିଲେଣି?
ମୁଁ ଆସିଲିଣି 4-5 ଥର ଖଣ୍ଡେ।
କ'ଣ ଅସୁବିଧା କାହିଁ, କ'ଣ ଆଡ଼ମିସନ୍ କାହିଁ କରୁନାହାନ୍ତି?
ଆଡ଼ମିସନ୍ ତ କରୋନା ପଇଛି, ଆଉ ସେଟା ପାଖରେ ପୁରଉନାହାନ୍ତି, କାଗଜ ଦୂରେଇକି ରଖ। ଏଠିକି ଆଇଲେ ଦୂରେଇକି ଯାଅ ବସ। ସରକାରଙ୍କର ନୀତି ଆଉ ସରକାର ଆଇନ କରିଛନ୍ତି। ଆମେ ହଁ, ଆମେ ତ ଗରିବ ଲୋକ, ଆଉ କ'ଣ।
ମାଗଣା ଦେଉଛନ୍ତି ବୋଲି।
8 ଥର ଆମେ ଜଗତସିଂହପୁର ଇଏ ବିରିଡ଼ିରୁ ଏଠିକି ଅଟୋ ଭଡ଼ା 800 ଟଙ୍କା ଲେଖାଏଁ ନେଉଛୁ।
ଆପଣ ଶୁଣୁଥିଲେ ଯେଉଁମାନେ ରୋଗୀ ରହିଛନ୍ତି, ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, କିଭଳି ଭାବରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଇଏ ହେଉଛି କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ହସ୍ପିଟାଲର ଇଏ ହେଉଛି ନଗ୍ନ ଚିତ୍ର। କରୋନା ପାଣ୍ଡେମିକ୍ ପରେ କ୍ୟାନ୍ସର ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ଗଛ ମୂଳେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଆଉଟଡୋର୍ ଗଛରେ ମୂଳେ ଚାଲିଛି। ଟିକେଟ୍ ଧରିଛନ୍ତି ହାତରେ, କିନ୍ତୁ ଆଉଟଡୋର୍ ଏଠି ରୋଗୀଙ୍କୁ ଦେଖୁଛନ୍ତି ଡାକ୍ତର ଗଛ ମୂଳେ।